ଆନ୍ଧ୍ର ଓଡ଼ିଶା ସୀମାରେ ରେଳ ଦୁର୍ଘଟଣା। ପରସ୍ପର ସହ ଦୁଇଟି ଟ୍ରେନ୍ର ଧକ୍କା। 13 ମୃତ, 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଆନ୍ଧ୍ର ଓଡ଼ିଶା ସୀମାରେ ଭୟଙ୍କର ରେଳ ଦୁର୍ଘଟଣା, 10ଟି ଟ୍ରେନ୍ ବାତିଲ ହୋଇଛି। ଓଡ଼ିଶାରେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ ଟାଟାନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସି ପ୍ରଥମେ ପହଞ୍ଚିଲେ ଶ୍ରୀମନ୍ଦିରରେ। ଲଗାତାର ଷଷ୍ଠ ବିଜୟ ସହ ଚଳିତ ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଇଂଲଣ୍ଡକୁ 100 ରନ୍ରେ ହରାଇଲା ରୋହିତ ବାହିନୀ। ରୋହିତ ଶର୍ମାଙ୍କ ଡବଲ ରେକର୍ଡ, 18,000 ରନ୍ ଛୁଇଁବାରେ ହେଲେ ପଞ୍ଚମ ଭାରତୀୟ ବ୍ୟାଟର। ବରିଷ୍ଠ କ୍ରିକେଟ ଖେଳାଳି ମହେନ୍ଦ୍ର ସିଂ ଧୋନି ହେଲେ ଏସ୍ବିଆଇର ବ୍ରାଣ୍ଡ ଆମ୍ବାସିଡର। ବ୍ୟାଙ୍କ ତରଫରୁ ଧୋନି ମାର୍କେଟିଂ ଓ ବିଜ୍ଞାପନର ଦାୟିତ୍ୱ ନେବେ।